ହାତ ଯୋଡ଼ିମି, ତା ଗୋଡ଼ ଧରିମି, ମୋର ପାଉନି, ମୋର କେହି ନାହିଁ। ହାର୍ଟ ରୋଗର ମୁଁ ମରୁଛି ପଡ଼ିକି, ଆଉ ଗେଣେ ଯାଇପାରୁନି ବାପ।
ଜନକଲ୍ୟାଣକାରୀ ଯୋଜନାରେ ଲାଗିଲା ପ୍ରଶ୍ନବାଚୀ। ପ୍ରକୃତ ଗରିବ ଅସହାୟଙ୍କ ନିକଟରେ ଅପହଞ୍ଚ ଯୋଜନା।
ମୁଁ ଆଉ କରିବି କି ବାପ? ମୁଁ ସବୁବେଳେ କାନ୍ଦୁଛି, ମୁଁ କିସ କରିବି? ଯମ ବି ନେଉଛି କାହିଁ, ଭଗବାନ ନେଉଛି କାହିଁ, ନା ମୋତେ ରଖୁଛି କାହିଁ ଭଲ।
ନେହୁରା ହେଲେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ନିରାଶ ହୋଇ ବିଷ ପିଇ ମରିବାକୁ ଦେଲେ ଚେତାବନୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଗରିବ ଅସହାୟଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ଆଣି ବହୁ ହିତାଧିକାରୀଙ୍କୁ ସାମିଲ କରିଛନ୍ତି, ଯାହା ପାଇଁ ସେମାନଙ୍କ ମୁହଁରେ ହସ ଫୁଟିବା ସହିତ ବଞ୍ଚିବାର ରାହା ପାଇଛନ୍ତି। ତେବେ ଅନେକ କ୍ଷେତ୍ରରେ ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। କିଛି ତ୍ରୁଟିପୂର୍ଣ୍ଣ ନୀତି ନିୟମ ଓ କଟକଣା ସାଙ୍ଗକୁ ବ୍ୟବସ୍ଥାର ଜଟିଳତା ପାଇଁ ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇ ଅଭାବ ଅନଟନ, ଦୁଃଖ କଷ୍ଟରେ ପେଶି ହୋଇ ଦିନ କାଟୁଛନ୍ତି। ଆଉ ସରକାରୀ ସହାୟତା କିମ୍ବା ଭତ୍ତା ଟଙ୍କା ତାଙ୍କ ନିକଟରେ ଅପହଞ୍ଚ ହୋଇଯାଉଛି। ଭତ୍ତା ଟଙ୍କାକୁ ଅନେଇ ଆଖିରୁ ଲୁହ ଶୁଖୁନଥିବା ବେଳେ ଭୋକ ଉପାସରେ ପେଟ ପୋଡ଼ିଯାଉଛି। ଆଉ ଭୋକର କଷ୍ଟ ସହି ନପାରି ବିଷ ପିଇ ଜୀବନ ହାରିବେ ବୋଲି ଦେଇଛନ୍ତି ଚେତାବନୀ। ଆମେ କହୁଛୁ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର 80 ବର୍ଷୀୟ ବିଧବା ମହିଳା ପାର୍ବତୀ ପ୍ରଧାନଙ୍କ କଥା। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଦୀର୍ଘ ଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ଏକ ପରିତ୍ୟକ୍ତ ଘରେ ରହିଆସୁଛନ୍ତି। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ଓ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ସେଥିରେ ଔଷଧ ଖର୍ଚ୍ଚ ସହିତ କୌଣସି ପ୍ରକାରେ ଦୁଃଖ କଷ୍ଟରେ ଚଳିଯାଉଥିଲେ। ମାତ୍ର ଯୋଜନାର ତ୍ରୁଟିପୂର୍ଣ୍ଣ ନୀତି ନିୟମ ଓ କଟକଣା ସାଙ୍ଗକୁ ବ୍ୟବସ୍ଥାର ଜଟିଳତା ପାଇଁ ଆଜି ସେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ। ପ୍ରଥମରୁ ତାଙ୍କୁ 100 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ହିସାବରେ ଭତ୍ତା ଟଙ୍କା ମିଳୁଥିଲା। ମାତ୍ର ବ୍ୟାଙ୍କ ମାଧ୍ୟମରେ ଭତ୍ତା ବଣ୍ଟନ ଆରମ୍ଭ ହେବା ପରେ ଖାତାକୁ 700 ପରିବର୍ତ୍ତେ 500 ଟଙ୍କା ଏବଂ ପରେ କୌଣସି ସଠିକ୍ କାରଣ ନଥାଇ ଆଜିକୁ 8 ମାସ ହେବ ବ୍ୟାଙ୍କକୁ ଭତ୍ତା ଟଙ୍କା ଆସୁନାହିଁ କିମ୍ବା ଅଫଲାଇନରେ ମଧ୍ୟ ଦିଆଯାଉନାହିଁ। ଭତ୍ତା ଟଙ୍କା ପାଇଁ ପାର୍ବତୀ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନେହୁରା ହୋଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଆଉ ପରିଣତ ବୟସରେ ସେ ଭତ୍ତା ଟଙ୍କା ନ ପାଇ ପେଟ ପୁରୁନଥିବା ବେଳେ ଔଷଧ କଥା ପଚାରୁଛି ବା କିଏ? ମାଗି ଯାଚି ଲୋକଙ୍କ ଦୟାରେ ଭୋକ ଉପାସରେ ଓଳିଏ ଖାଇ ଆର ଓଳିକୁ ଉପବାସରେ ରହି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସେହିପରି ଘରକୁ ଯାଉଥିବା ପାଇପ୍ ପାଣି ସୁବିଧାରୁ ବଞ୍ଚିତ ଅଛନ୍ତି ସେ। ତେଣୁ ତାଙ୍କୁ ଶୁଦ୍ଧ ପିଇବା ପାଣି ସହିତ ଅନ୍ତ୍ୟୋଦୟ ଯୋଜନା ଏବଂ ଭତ୍ତା ଟଙ୍କା ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି। ତା ନହେଲେ ପରିଣତ ବୟସରେ ଭୋକ କଷ୍ଟ ସହି ମରିବା ଅପେକ୍ଷା ବିଷ ପିଇ ମରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସ୍ଥାନୀୟ ଯୁବନେତା ରବୀନ୍ଦ୍ର କୁମାର ଅଣ୍ଡିଆ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ଦ ହେଇଛି?
ଭତ୍ତା ବନ୍ଦ ହେଇଗଲାନି 9 ମାସ ହେଲା, 8-9 ମାସ ହେଲା।
କେମିତି ଭତ୍ତା ପାଉଥିଲେ କୁହନ୍ତୁ?
ଆଉ ପଞ୍ଚାୟତରୁ ପାଉଛିନି, ପଞ୍ଚାୟତ କରିଦେଲା ଏଠି ବ୍ୟାଙ୍କକୁ, ଷ୍ଟେଟ୍ ବ୍ୟାଙ୍କରୁ ଆଇବ, ବାଇପାସ୍ କରିଦେଇ ଖୋଲା ହେଲା, ବାଇପାସ୍ କରିଦେଇ ଶାଖା ଖୋଲା ହେଇଛି। ସେଇଠି 3-4 ଥର ପାଇଥିନି, 700 ପାଉନି, 500 ଟଙ୍କା ଦେଲା।
ଆପଣଙ୍କ ଘରେ ଆଉ ସବୁ ଅଛନ୍ତି କିଏ?
କେହି ନାହିଁ ମୋର।
ଏକା ଚଳୁଛନ୍ତି କେମିତି?
କିସ କରିମି ବାପୁ, ସେତେବେଳେ ମୁଁ ଭେଜିରେ କାମ କରୁଥିନି, ଇଏରେ କାମ କରୁଥିନି, ପାଠ ମାରୁଥିନି, ଶୋଇ ଶୋଇକି ଆଣିକି ଖାଉଥାଏ, ମୁଁ ତ ନାହିଁ।
ଏବେ ସରକାରୀ ସହାୟତା ଆପଣଙ୍କ ପାଖରେ କ'ଣ ପାଆନ୍ତି?
ନା କିଛି ନା ସାର୍, ସେଇ ଚାଉଳଟା ଆଉ ଭତ୍ତାଟା ପାଉନି, ଆଉ କିଛି ନାହିଁ।
ଭତ୍ତା ତ ବନ୍ଦ ହେଲା, ଚାଉଳ କେତେ କେଜି?
ସେ 5 କେଜି ସାର୍, ସେୟାକୁ ଚଳିପାରୁନି।
ଆପଣଙ୍କ ଘରକୁ ପାଣି ସୁବିଧା ସୁଯୋଗ ଅଛି?
ନା।
କାହିଁକି ପାଣି କାହିଁ ନାହାନ୍ତି? ଏବେ ସରକାର କହୁଛନ୍ତି ପ୍ରତି ଘରେ ପାଣି ପହଞ୍ଚିବ, ଆପଣଙ୍କ ଘରେ କାହିଁକି ପାଣି ନାହିଁ?
ନାଇଁ, ପାଣି ନାହିଁ। ମୁଁ ଦୂରରୁ ଯାଇକି କେତେ ଆଣିବି?
କାହିଁକି ପାଣି ନାହିଁ କାହିଁକି?
ଦଉନାହାନ୍ତି, କହୁଛି ପଇସା ଦିଅ।
କିଏ କହୁଛି ଏ କଥା?
ସେଇ ଲୋକମାନେ ଏଠି ହେଲେ।
ଏବେ ପାଣି ଦେଲେ ପାଣି ନେବେ?
ହଁ, ନେବିନି ନା ସାର୍, ମୁଁ ବୋହି ବୋହିକି
ଆଚ୍ଛା, ଏଇ ଯୋଉ ଭତ୍ତା ମାଉସୀ ବନ୍ଦ ହେଇଛି, ତମେ ସରକାର ପ୍ରଶାସନ ପାଖରେ କ'ଣ ନିବେଦନ କରିବ, କ'ଣ ଚାହୁଁଛ?
ହଁ, ତା ଗୋଡ଼ ଧରି ପଡ଼ିବି ଆଉ କ'ଣ ନିବେଦନ କରିବି? ଦେନେ ମୁଁ ବଞ୍ଚିନି, ନ ଦେନେ ମରିବେନି। ଆଉ କିଏ ମୋତେ ବଞ୍ଚାବ?
ଏବେ ଚଳୁଛ କେମିତି?
ସାର୍, ଭିକ ଲୋକ ମାଗୁଛି ତା ତାର ପଇସା, କିଏ 50, କିଏ 100, କିଏ 200, ଏରକମ ଦେଉଛନ୍ତି ଖାଇତେ। କଥା ମୋର କେହି ନାହିଁ। ହଁ, ମୋ ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, ଆଉ ବାପ ନାହିଁ, ମା ନାହିଁ, ଭାଇ ବି ନାହିଁ।
ଆଗକୁ ଆସୁଛି ନିର୍ବାଚନ।
ହଁ,
ମୋ କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି କାହାରି କିଛି ଅସୁବିଧା ରହିବନି, ସମସ୍ତଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ହଁ,
କିନ୍ତୁ ଆପଣ ପାଉଥିଲେ, ଆପଣଙ୍କ ଅଧିକାର କଟିଗଲା, କ'ଣ କହିବେ ସରକାରକୁ?
ହଁ ସାର୍, ସେଇ କଥା ମୁଁ କିସ କହିମି ସାର୍? ଟାଉଟର ମାନେ କାଟିଦେଲେ କେନେ କି ଦୋସାହାଟିଆ ମାନେ ମାରି ଖାଇଲେ କି ତାର ନେଇକି ରଖିଦେଲେ କି ମୋ ନାଁ କାଟିଦେଲେ, ମୁଁ କିସ କରିମି ସାର୍? ମୋର କେହି ନାହିଁ ବୁଝିତେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିବ?
କହିମି ମୁଁ କିଛି ପାଉନି, ମୋତେ କିସ ପାଇଁ ସାହାଯ୍ୟ କରୁଛନ୍ତି କିଏଟା ଦେଖ। ମୁଁ ବିଷ ଖାଇ ଛଡ଼ା ଆଉ ତ ଉପାୟ କିସ ମୋର କୁହ? ମୁଁ ବିଷ ଖାଇ ମରିବି। ଆଉ ମୋତେ କେହି ବୁଝିଲେନି, କିଛି କଲେନି। ମୁଁ ଆଉ ରୋଗର ଘାଣ୍ଟିନି, ଖାଇପାରିଲିନି, ପାଇନିନି କିଛି, ଆଉ ବିଷ ଖାଇ ମାରିବି।
ପ୍ରକୃତରେ ଧନ୍ୟବାଦ ଦେବି ଆପଣମାନଙ୍କୁ। ଏବେ ଏ ବାବଦରେ ଆମେ ଆପଣଙ୍କ ପାଖରୁ ଅବଗତ ହେଲୁ। ଯେଉଁ ମହିଳା କହୁଛନ୍ତି, ମା ଜଣ ନାଁ କହୁଛନ୍ତି ପାର୍ବତୀ ପ୍ରଧାନ, ପ୍ରକୃତରେ ଅସହାୟ। ସେ ତ ଭତ୍ତା ପାଉଥିଲେ, ଯଦି 7-8 ମାସ ହେଲା ଏ ବାବଦରେ ଆମ ଲୋକଲୋଚନକୁ ଆସିନାହିଁ କି ଆମ ଦୃଷ୍ଟିଗୋଚରକୁ ଆସିନାହିଁ। ମୁଁ ନିଶ୍ଚୟ ଭାବେ ଏ ବାବଦରେ ଅନୁରୋଧ ରଖିବି ବାଲିଆପାଳ ପ୍ରଶାସନ ବିଡ଼ିଓଙ୍କ ପାଖରେ ଏବଂ ଆମର କଲେକ୍ଟରଙ୍କ ପାଖରେ ଯେ ଏଇଟା କେମିତି ଭାବେ ତୁରନ୍ତ ସମାଧାନ। ଯେହେତୁ ଇନ୍ଦିରା ଭତ୍ତା ରହିଛି, ଏଟା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଡାଇରେକ୍ଟ କେନ୍ଦ୍ର ସରକାର ଅନୁଦାନ ଆସିଛି। ନିଶ୍ଚୟ କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମରେ ଏ ଜିନିଷ ପାଉନାହାନ୍ତି। କିନ୍ତୁ 7 ମାସ, ଦୀର୍ଘ 7 ମାସ ଯେହେତୁ ପାଇନାହିଁ, ସେ ମହିଳା ଜଣକ, ସେ ମା ଜଣକ, ବୃଦ୍ଧା ମହିଳା, 80 ବର୍ଷର ମା, ସେ ନିଶ୍ଚୟ ମେଡ଼ିସିନ ଅଭାବରେ ଏବଂ ଖାଦ୍ୟ ଅଭାବରେ ନିଶ୍ଚୟ ବହୁତ କଷ୍ଟ ଅନୁଭବ କରୁଥିବେ। ତେଣୁ ମୁଁ ଅନୁରୋଧ ରଖିବି କଲେକ୍ଟର ମହୋଦୟଙ୍କ ପାଖରେ ଯେ କିପରି ଭାବେ ସେ ଭତ୍ତାଟାକୁ, ଇନ୍ଦିରା ଭତ୍ତାଟାକୁ କ୍ୟାନସେଲ୍ କରି ଡାଇଭର୍ଟ କରାଯାଉ ମଧୁ ଭତ୍ତାରେ ଏବଂ ଓଡ଼ିଶା ରାଜ୍ୟ ସରକାର ନବୀନ ସରକାରଙ୍କର ଯେଉଁ ମଧୁ ପେନ୍ସନ୍ ଭତ୍ତାରେ ତାକୁ ତୁରନ୍ତ ସହଯୋଗ କଲେ ନିଶ୍ଚୟ ସେ ଲୋକ ଉପକୃତ ହେବା ସହିତ ଆମ ଜିଲ୍ଲା ପ୍ରଶାସନ ମଧ୍ୟ ଧନ୍ୟବାଦର ପ୍ରଶଂସାର ପାତ୍ର ହେବେ।
ଆଉ ଗୋଟେ କଥା ରହୁଛି, ସେ ଯେହେତୁ ଅସହାୟ ମହିଳା, ସରକାରଙ୍କ ନିୟମ ଯାହା ରହିଛି ଅନ୍ତ୍ୟୋଦୟରେ 35 କେଜି ଚାଉଳ ପାଇବା କଥା, କିନ୍ତୁ ସେ ମାତ୍ର 5 କେଜି ଚାଉଳ ପାଉଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ତାଙ୍କ ଘରକୁ ଆଜି ପର୍ଯ୍ୟନ୍ତ ପିଇବା ପାଣି ପହଞ୍ଚି ପାରିନାହିଁ।
ଏସବୁ କଥା ପ୍ରକୃତରେ ଆମ ଦୃଷ୍ଟିଗୋଚରକୁ ଆସିନାହିଁ, ଏଇଟା ଆମେ ଦୁଃଖିତ। ଏ ଜିନିଷରେ ମୁଁ ତୁରନ୍ତ ଆପଣଙ୍କ ପାଖରୁ ଖବର ପାଇ ମୁଁ ଆସନ୍ତାକାଲି ଏ ବାବଦରେ ନିହାତି ତା ପ୍ରତିକାର କରିବା। ପାଣି ନିଶ୍ଚୟ ପହଞ୍ଚିବ ଅତି ଶୀଘ୍ର। ଏବଂ ଯେଉଁଟା ଅନ୍ତ୍ୟୋଦୟ କାର୍ଡ଼ କଥା କହୁଛନ୍ତି, ସେଇଟା କେନ୍ଦ୍ର ସରକାରଙ୍କ କାର୍ଡ଼, ଯେଟା ଏବେ ନୂଆ ହେଇପାରୁନାହିଁ। ତେଣୁ ଆମ ଯେହେତୁ ରାଜ୍ୟ ସରକାରଙ୍କର 5 କିଲିଆ ଚାଉଳରେ ସେ ଅନ୍ତର୍ଭୁକ୍ତ ଅଛନ୍ତି, ତେଣୁ ତାକୁ ବି ଆମେ ଚେଷ୍ଟା କରିବା କେମିତି ଆମର ଏମ୍ଆଇଙ୍କ ସହିତ କଥା ହେଇ, କଲେକ୍ଟର ସହିତ କଥା ହେଇ ନିଶ୍ଚୟ ତାକୁ କେମିତି ଅଧିକରୁ ଅଧିକ ସାହାଯ୍ୟ କରାଯାଇପାରିବ ଏ ବାବଦରେ ବି ଆମେ ଚିନ୍ତା କରିବା ଯିବ। ତେଣୁ ଆପଣ ଗଣମାଧ୍ୟମ ଆମେ ପୁଣି ଥରେ ଧନ୍ୟବାଦ ଦେଉଛୁ, ଏଭଳି କଥାକୁ ଆପଣମାନଙ୍କ ଲୋକଲୋଚନ ଆଣୁଛନ୍ତି, ପ୍ରଶାସନକୁ ଆଣୁଛନ୍ତି ଏବଂ ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁଟା ଆମମାନଙ୍କ ପାଖରେ ରହି ମଧ୍ୟ ଆମେ ପାଇପାରୁନାହୁଁ।
ପାର୍ବତୀଙ୍କ ସମସ୍ୟା ଓ ତାର ସମାଧାନ ପାଇଁ ଆମ ପ୍ରତିନିଧି ଅଜିତ କୁମାର ସାହୁ ବାଲିଆପାଳ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ, ଯୋଗାଣ ଅଧିକାରୀ ସହିତ ବିଡିଓ ବିନୋଦ କୁମାର ପଣ୍ଡାଙ୍କୁ ଅବଗତ କରିବା ସହିତ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତିକ୍ରିୟାରେ ପାର୍ବତୀଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସେ ଇନ୍ଦିରା ଗାନ୍ଧୀ ଭତ୍ତା ପାଆନ୍ତି। ସେ ତାଙ୍କର, ମୁଁ ତାଙ୍କର ଖାତା ଦେଖିଥିଲି ଏବଂ ସେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପଇସା ପାଇଛନ୍ତି। ଏପ୍ରିଲ ମାସରୁ ABPSରେ ପେମେଣ୍ଟ ହେଉଛି ଭାରତ ସରକାରଙ୍କର ଯେଉଁ ଇନ୍ଦିରା ଗାନ୍ଧୀ ଭତ୍ତା। ସେଥିପାଇଁ ଯେଉଁ ପେମେଣ୍ଟ ଫେଲିୟର ହେଲା, ଆମ ନଜରକୁ ଯେତେବେଳେ ଆସିଲା, ଆମେ 31/8/23ରେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ଚିଠି କରିଥିଲୁ ଯେ ସେଥିରେ 37 ଜଣଙ୍କର ଯେଉଁ ଫେଲିୟର ଆମ ପାଖକୁ ଖବର ଆସିଥିଲା ଯେ ପେମେଣ୍ଟ ଫେଲିୟର ଅଛି। ଆମେ ସେ ବିଷୟରେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ଲେଖିଛୁ ଏବଂ ରିମାଇଣ୍ଡର ମଧ୍ୟ 3 ଦିନ ତଳେ ବି ଦେଇଛୁ ଏବଂ କଣ୍ଟାକ୍ଟ ମଧ୍ୟ କରିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ୱିଦିନ୍ 7 ଡେଜ୍ରେ ସେମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗଭର୍ଣ୍ଣମେଣ୍ଟ କଥା ହେଇକିରି ୱିଦିନ୍ 7 ଡେଜ୍ ସେ ନିଶ୍ଚିତ ଭାବେ ପୁରୁଣା ପଇସା ସହ ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ପାଇବ ଏବଂ ଫାର୍ଦର ମଧ୍ୟ ସିଏ ରେଗୁଲାର କେମିତି ପାଇବ, ସେ ପାଇଁ ବ୍ୟବସ୍ଥା କରୁଛୁ।
ଆଉ ଦୁଇଟି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଆଜି ଡେଟ୍ରେ ତାଙ୍କ ଘର ପାଖରେ ପାଣି ତାଙ୍କ ଘର ଆଗ ଦେଇ ଯାଇଛି, ମାତ୍ର ତାଙ୍କୁ କନେକ୍ସନ୍ ଦିଆଯାଇ ନାହିଁ। ସେ ଜଣେ ଅସହାୟ ଲୋକ, ଘର ପାଖରେ ପାଣି ପାଇଲେ ଉପକୃତ ହୋଇପାରନ୍ତେ। ଆଉ ଠିକ୍ ସେହିପରି 5 କେଜି ଚାଉଳରେ ସେ ଚଳୁଛନ୍ତି। ଯଦି ତାଙ୍କୁ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ କରିଦିଆଯାଇପାରନ୍ତା, ପାଇପାରନ୍ତେ।
ନା, ଆପଣ ଠିକ୍ କଥା କହିଲେ। ଅନ୍ତ୍ୟୋଦୟର ଟାର୍ଗେଟ୍ ଅଛି, ତେଣୁ ଟାର୍ଗେଟ୍ ଆସିଲେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ତାଙ୍କୁ କେମିତି ଅନ୍ତର୍ଭୁକ୍ତ କରିବା ପାଇଁ। ଦ୍ୱିତୀୟ କଥା, ପାଣି କଥା ଯେ କହିଲେ, ପାଣିରେ ସେ ପଞ୍ଚାୟତରେ ମୁଁ ସେଇଟା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିବି। ନିଶ୍ଚିତ ଭାବେ ଏଭଳି କିଛି ଲୋକଙ୍କ ଆମେ ଚେଷ୍ଟା କରିବୁ ଯେ ମିନିମମ୍ ମୌଳିକ ସୁବିଧା କେମିତି ଆମେ ନିଜ ତରଫରୁ। ସିଏ ଆପ୍ଲାଏ କରିବା କଥା, ଏଇଟା ଠିକ୍ ଅଛି, ନିୟମରେ ଅଛି, ସିଏ ଜଣେ ଆପ୍ଲାଏ କରିବ, କିନ୍ତୁ ସେ ଜଣେ ଅସହାୟ ଲୋକ, ତାଙ୍କର କେହି ଲୋକ ନାହାନ୍ତି। ତେଣୁ ସେଥିରେ ସରପଞ୍ଚ ନିଶ୍ଚିତ ଭାବେ ତାଙ୍କ କର୍ତ୍ତବ୍ୟ କରିବା କଥା। ମୁଁ ତାଙ୍କ ଦୃଷ୍ଟିକୁ ଆଣିବି। ସିଏ ସରପଞ୍ଚ ତାଙ୍କୁ ନିଜେ ତାଙ୍କର ପଞ୍ଚାୟତ ତରଫରୁ ତାଙ୍କ ଘରକୁ ପାଣି ଯୋଗାଇବା ବ୍ୟବସ୍ଥା କରାଯିବ।
ଆଜି ବି ଗରିବ ଅସହାୟ ପରିବାର ନିକଟରେ ସରକାର ପ୍ରଶାସନ ଅପହଞ୍ଚ, ଆଉ ସରକାରୀ ସହାୟତା କେବଳ ସାଜିଛି ପ୍ରହସନ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଯେଉଁ ପରିବାର, ଯାହାକି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନ। ଇଏ ହେଉଛି ତାଙ୍କର ଘର। ମୋର ସହଯୋଗୀ କହିବେ, ଯାହା ଦୃଶ୍ୟ ଆପଣ ଦେଖନ୍ତୁ ଭଲ ଭାବେ। ଏଇ ଯେଉଁ 80 ବର୍ଷିୟା ମହିଳା ବସିଛନ୍ତି, ସେ ଜଣେ ବିଧବା ମହିଳା, ତାଙ୍କର କେହି ନାହାନ୍ତି। ବାସ୍ତବିକ ସେ କେତେ ଯେଉଁ ଦୟନୀୟ ଅବସ୍ଥା ରହୁଛନ୍ତି, ତାହା କେମିତି ସରକାର ପ୍ରଶାସନ ଜାଣି ପାରୁନାହାନ୍ତି ନା ସବୁ ଜାଣିଶୁଣି ଚୁପ୍ ରହିଯାଇଛନ୍ତି? ଇଏ ହେଉଛି ତାଙ୍କର ଘର। ସେ ଘରକୁ ପଶିବା ପାଇଁ ହେଲେ ମୁଣ୍ଡ ନଇଁ କରି ଯିବା ପାଇଁ ପଡ଼େ। ଆଉ ବାସ୍ତବିକ ଦୁଃଖ ହେଉଛି ତାଙ୍କର କୌଣସି ସରକାର ସହିତ ତାଙ୍କ ପାଖରେ ଅପହଞ୍ଚ। କେବଳ 5 କେଜି ଚାଉଳକୁ ଛାଡ଼ିଲେ ତାଙ୍କ ପାଖରେ ଆଜି କୌଣସି ସରକାର ସହାୟତା ପହଞ୍ଚି ପାରିନାହିଁ। ଯଦିଓ ସେ ବିଗତ ଦିନରେ ପାଉଥିଲେ ମାତ୍ର ଭତ୍ତା 500ରୁ 700 ଟଙ୍କା, ମାତ୍ର ସେ ଭତ୍ତା ମଧ୍ୟ ଆଜି 5 ମାସ 6 ମାସ ହେବ ବନ୍ଦ, ଯାହା ପାଇଁ ଆଜି ସେ ବାର ଦ୍ୱାର ବୁଲି ଭିକ ମାଗି ଚଳୁଛନ୍ତି। ଯଦି ସିଧାସଳଖ କୁହାଯିବ, ପର ଦୟାରେ, ପରର ହାତ ଟେକାରେ ତାଙ୍କର ଚୁଲି ଜଳୁଛି, ତାଙ୍କ ପେଟ ପୁରୁଛି। ଆଶା ରଖିବୁ ଖବର ପ୍ରସାରଣ ପରେ ସରକାର ପ୍ରଶାସନ ନିଶ୍ଚିତ ଚେତିବେ ଏବଂ ଏ ଅସହାୟ ମହିଳାଙ୍କୁ ନିଶ୍ଚିତ ସରକାର ସହାୟତା ଯାହା ବି ରହିଛି ନିଶ୍ଚିତ ଯୋଗାଇ ଦେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।